ଏଇଟା ହେଉଛି ସୁକୁନ ସଲ୍ୟୁସନ୍ ଓଡ଼ିଶା, ଯେଉଁଟାକି ପ୍ରଥମେ ଇଣ୍ଡିଆର ଆଣ୍ଡ ଓଡ଼ିଶାର ପ୍ରଥମେ ଇଲେକ୍ଟ୍ରିକ୍ ପାୱାର ଟିଲର, ଯେଉଁଟାକି କମ୍ପ୍ଲିଟଲି ଇଲେକ୍ଟ୍ରିକ୍ରେ ହିଁ ଚାଲିବ। ଏଥିରେ ଡିଜେଲ ପେଟ୍ରୋଲ ପଡ଼ିବାର ନାହିଁ। ଏଟାକୁ ଥରେ ଆମେ ଚାର୍ଜ କଲେ 3 ୟୁନିଟ୍ର ଇଲେକ୍ଟ୍ରିକ୍ ଲାଗୁଛି, ଯେଉଁଟାକି ଆପଣଙ୍କର 15ରୁ 20 ଟଙ୍କା, ଯେଉଁଟାକି ଆପଣ ଥରେ ଚାର୍ଜ କଲେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ। ଆଉ ଏଇଟା କମ୍ପ୍ଲିଟଲି ମେଣ୍ଟେନାନ୍ସ ଫ୍ରି, ଏଥିରେ କିଛି ମେଣ୍ଟେନାନ୍ସ ବି ନାହିଁ, ଯେହେତୁ ମୋଟରରେ ଚାଲୁଛି। ଆଉ ଏଇଟା ଆପଣଙ୍କର ପେଟ୍ରୋଲ ଆଉ ଡିଜେଲର କନଜ୍ୟୁମସନ୍ଟାକୁ କମେଇ ଦେବ। ଯାହା ଆପଣ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟାକୁ ଆପଣଙ୍କୁ କମେଇ ଦେବ। ଆଉ ଏଟାକୁ ଥରେ ଚାର୍ଜ କଲେ 4ରୁ 5 ଘଣ୍ଟା ଆମର ଆପଣ ଇଜିଲି ଚଲେଇବେ। ଆଉ ଏଇଟା ବିନା ଭାଇବ୍ରେସନ୍, ଭାଇବ୍ରେସନ୍ ଏଥିରେ ଜମା ନାହିଁ। ଆପଣ ଚଲେଇଲା ବେଳେ କୌଣସି କମ୍ପନ ବି ହେବ ନାହିଁ। ଆକୁ କମ୍ପ୍ଲିଟଲି ଫ୍ରିରେ ଯେମିତି ଗୋଟେ ଆମେ ଗୋଟେ ଘରେ ମାନେ ଆମର ବୁଢ଼ା ମଣିଷ ବି ଆକୁ ଚଲେଇ ବି ପାରିବ। ଯେ ଏଜେଡ଼ ଗ୍ରୁପ୍ର ଲୋକ, ସେମାନେ ପାୱାର ଟିଲରକୁ ଠିକ୍ସେ ଚଲେଇ ପାରନ୍ତିନି। ଏଇଟା ଇଲେକ୍ଟ୍ରିକ୍ ଯେହେତୁ, ଏଇଟା ଆରାମସେ ସେମାନେ ଚଲେଇ ପାରିବେ। ହଁ, ଆମର ଡିଷ୍ଟ୍ରିବ୍ୟୁଟର ଓଡ଼ିଶାରେ 15 20ଟି ଡିଷ୍ଟ୍ରିବ୍ୟୁଟର ହେଇଗଲାଣି। ଏବେ ଯାଇ ଓଡ଼ିଶାରେ 35ରୁ 40ଟା ନେଇଛନ୍ତି। ତାପରେ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ନେଇଛନ୍ତି, ସେମାନେ ପ୍ରମୋସନ୍ କରୁଛନ୍ତି। ଆଉ ଟୋଟାଲ୍ ଆମେ ଯଦି ମିଶାଇବୁ ଓଡ଼ିଶା ଭିତରଟା, ଟୋଟାଲ୍ ଉପରେ ଆପ୍ରୋକ୍ସ 100 ଉପରେ ମେସିନ୍ କିଣା ସରିଲାଣି। ତାର ସବସିଡ଼ି ବି ରହୁଛି, ଯେହେତୁ ଟୋଟାଲ୍ ପ୍ରାଇସ୍ ଉପରେ ସବସିଡ଼ି ରହୁଛି। ଜେନେରାଲ୍ ମାନେ ଯେଉଁମାନେ, 50,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି। ତାପରେ ଯେଉଁମାନେ SC ST ଅଣ୍ଡରରେ ଯାଉଛନ୍ତି ଆଉ ସ୍ତ୍ରୀ ଲୋକମାନେ, ସେମାନେ 62,500 ତାଙ୍କ ପାଇଁ ସବସିଡ଼ି। ଆଉ ଯେଉଁମାନେ SHG group ଅଣ୍ଡରରେ ଯାଉଛନ୍ତି, ସେମାନଙ୍କର ତେଲ 92,750 ଟଙ୍କା ଆସୁଛି, ସବସିଡ଼ି ତାର ଆସିଯିବ। ପ୍ରାଇସ୍ ଆସିବ 1,59,700। ରେସ୍ପନ୍ସ ସାର୍ ବହୁତ ବଢ଼ିଆ ଆସେ, କାହିଁକିନା ଯେହେତୁ ଇଲେକ୍ଟ୍ରିକ୍ ରହୁଛି, ମେଣ୍ଟେନାନ୍ସ କିଛି ରହୁନି ଆଉ ତାଙ୍କୁ ଡିଜେଲ ପେଟ୍ରୋଲର ଖର୍ଚ୍ଚ ଦେବାକୁ ପଡ଼ୁନି। ସେ ଥରେ ଚାର୍ଜ କଲେ ନିଜ ଘରେ ଚାର୍ଜ କରୁଛନ୍ତି, ନେଇକିରି ଯାଉଛନ୍ତି, ଫାର୍ମିଂ କରୁଛନ୍ତି, ଆସିଯାଉଛନ୍ତି। ତାପରେ ମଲ୍ଟି ୟୁଜେସ୍ ପାଇଁ ବି ଏଇଟା ୟୁଜ୍ ହେଉଛି, ଯେଉଁଟାକି ଆପଣ ରାତିରେ ଲାଇନ୍ ପଡ଼ିଲେ ବି ଘରେ ଇନଭର୍ଟର ପାଇଁ ବି ଆପଣ ୟୁଜ୍ କରିପାରୁଛନ୍ତି। କ୍ଷେତରେ ମନେକର ଜମି, ଚାଷ ଜମିରେ ଲାଇଟ୍ ନାହିଁ, ଏଥିରେ ଲାଇଟ୍ ସିଷ୍ଟମ୍ ବି ରହୁଛି, ଆପଣ ଲାଇଟ୍ ସେଥିରେ ବଜେଇ ପାରୁଛନ୍ତି। ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଜଣେ ଚାଷୀ ଆରାମସେ ଗୀତ ଶୁଣିକିରି ବି ଚାଷ କରିପାରିବ। ପରିବା ଚାଷ, ଧାନ, ଆମର ବିରି, ମୁଗ, କୋଳଥ, ମକା, ସନଫ୍ଲାୱାର ଆଉ ଯେକୌଣସି ପରିବା ବି ଚାଷ ପାଇଁ ମେନଲି ସେମାନେ ପ୍ରିଫର୍ କରୁଛନ୍ତି ଏଇ ଜିନିଷଟାକୁ। ଇଲେକ୍ଟ୍ରିକ୍ ଯେହେତୁ ସ୍ମୁଥ୍ ରହୁଛି, ଇଜିଲି ଚାଷ ହେଇପାରୁଛି, ସେଥିଲାଗି ବେଶୀ ପ୍ରିଫର୍ କରୁଛନ୍ତି। ହଁ, କାର୍ରେ ବି ଯେଉଁ ଟାଇପ୍ର ସବୁ ସୁବିଧା ଥାଏ, ଗୋଟେ ନିଜେ ସେଫ୍ଟି, ଏଠି ଏଟା ବି ତା'ର ସିଟିଂ ଆରେଞ୍ଜମେଣ୍ଟ ରହୁଛି। ଆପଣ ବସିକିରି ବି ଆରାମସେ ଗୀତ ଶୁଣିକିରି ବି ଚଲେଇ ପାରିବେ। ହଁ, ଯେହେତୁ ଇଲେକ୍ଟ୍ରିକ୍ରେ ଚାଲୁଛି, ବହୁତ ସ୍ମୁଥ୍। ଯେହେତୁ ସ୍ମୁଥ୍ ହେଉଛି, କାମ କରିବାକୁ ମଜା ବି ଲାଗୁଛି। ତାପରେ ଘରେ ଲାଇଟ୍ ପଳେଇଲା, ଆର ଯେହେତୁ ମୋଟରରେ ଚାଲୁଛି, ବ୍ୟାଟେରୀ ବି ଅଛି, ତ ଆପଣ ଡାଇରେକ୍ଟ ଇଲେକ୍ଟ୍ରିକ୍ ସହିତ କନେକ୍ସନ୍ କରି ଘରେ ଚାର୍ଜ ବି ଲଗେଇ ପାରିବେ, ବଲ୍ଟା ଜଳେଇ ପାରିବେ। ଚାଷ ଜମିରେ ବି ବଲ୍ ଯଦି ଆବଶ୍ୟକ ପଡ଼ିଲା, ବଲ୍ଟା ବି ଏଥିରେ ନେଇକି ଲଗେଇ ପାରିବେ। ହଁ, ଏଇଟା ହେଉଛି ଓଡ଼ିଶାରେ ପ୍ରଥମେ ହେଉଛି ଇଲେକ୍ଟ୍ରିକ୍। ଏପର୍ଯ୍ୟନ୍ତ ଇଣ୍ଡିଆରେ ବି ଏଇଟା ପ୍ରଥମ ଥିଲା। ଇଣ୍ଡିଆରେ କ'ଣ ଆସିଥିବ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ ଏଇଟା ହେଉଛି ପ୍ରଥମେ ଇଲେକ୍ଟ୍ରିକ୍ ପାୱାର ଟିଲର। ହଁ, ଆଗକୁ ଇଲେକ୍ଟ୍ରିକ୍ ଯେହେତୁ ଇଭି ହେଉଛି ଫ୍ୟୁଚର୍, ତ ଲୋକ ଇଲେକ୍ଟ୍ରିକ୍କୁ ବି ଆପଣାଉଛନ୍ତି। ତ ଆଗକୁ ଏ ଜିନିଷଟାକୁ ଲୋକ ବହୁତ ଚାହିଦା ବି ବହୁତ ଅଛି, କାହିଁକିନା ଯେହେତୁ କଷ୍ଟ ଇଫେକ୍ଟିଭ୍ ରହୁଛି, ଲୋକଙ୍କର ପାରିଶ୍ରମିକ ଠିକ୍ସେ ବି ମିଳିପାରୁନି। ଆମେ ଯଦି ଗୋଟେ ନର୍ମାଲ୍ ପାୱାର ଟିଲର କିଣୁଛୁ, ତାଙ୍କ ପାଇଁ ଗୋଟେ ଲୋକ ରଖୁଛୁ, ସିଏ ଆସି ଚାଷଟା କରିବ। ଆକୁ ଗୋଟେ ସାଧାରଣ ସ୍ତ୍ରୀ ଲୋକ ବି ଆକୁ ବହୁତ ସହଜରେ ଚଲେଇ ପାରୁଛି, ଯେହେତୁ ଏହାର ଭାଇବ୍ରେସନ୍ ନାହିଁ। ଆସନ୍ତୁ, ଆପଣ ବରମୁଣ୍ଡା ଆସନ୍ତୁ। ଆମର ନିଜର ଭୁବନେଶ୍ୱରରେ ଅଫିସ୍ ଅଛି ଆମର, B25, Shahid Nagar, Jagannath ହସ୍ପିଟାଲର ସାଇଟ୍ରେ। ଆପଣ ସେଠିକି ଆସିକିରି ଆମ ଅଫିସକୁ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ବି ନୋଟ୍ କରିପାରିବେ, 7978286493। ଏଇ ନମ୍ବରକୁ କଣ୍ଟାକ୍ଟ କରି ବି ଆସିପାରିବେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବୁ, ଆପଣଙ୍କୁ ବୁଝେଇଦେବୁ। ଆପଣଙ୍କ ଏରିଆରେ ଯିଏ ଡିଲର ଥିବ, ଆପଣ ତାଙ୍କଠାରୁ କେମିତି ସହଜରେ କିଣିପାରିବେ, ମାନେ କିଛି ବି ଆପଣଙ୍କୁ ଯେମିତି କଷ୍ଟ ନ ହେବ, ତା ଉପରେ ଆମେ ଧ୍ୟାନ ଦେବୁ। କୃଷି ମେଳାକୁ ଆସନ୍ତୁ, ନିଜେ ସବୁ ମେସିନ୍ ବି ଦେଖନ୍ତୁ, ଆମ ସହିତ ବି ବୁଲନ୍ତୁ, ଡେମୋ ଦେଖନ୍ତୁ, ଯାଆନ୍ତୁ, ଭଲ ବି ଲାଗିବ ଆପଣଙ୍କୁ।